ଏଇଟା ହେଉଛି ଲଚ୍ଛା ପରାଠା। ତ ଆଜି ମୁଁ ଗୋଟେ ସ୍ପେଶିଆଲ୍ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ବର୍ଷା ପାଣି ଡାଇରେକ୍ଟ ମୁଁ ଆକାଶରୁ ତାକୁ ଡାଇରେକ୍ଟ ନେଇଛି, କିଛି ଟିଣରୁ ନାହିଁ। ତ ତାକୁ ମୁଁ କଲେକ୍ସନ୍ କରୁଛି। ଆଉ କ'ଣ ପାଇଁ କଲେକ୍ସନ୍ କରୁଛି ଆଜି ଏ ଭିଡ଼ିଓରେ ଜାଣିବେ। ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଯାଇ ଦେଖିବେ ଆଉ ପ୍ରଥମ ଥର ଶୁଣିବେ। ମୁଁ ବି ପ୍ରଥମ ଥର ଜାଣିଛି ଏ ଜିନିଷଟା। ତ ଆପଣମାନେ ଦେଖନ୍ତୁ। ଆଉ ଏଇଟା ଦିନ 2ଟାରେ ଏମିତି ହେଇଛି ଆମ ଜିଉଦେଇରେ। କି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ମାନେ ତୋଳିବାକୁ ଜମା ବି ଇଚ୍ଛା ନାହିଁ, କେତେ ସୁନ୍ଦରିଆ ଲାଗୁଛି। ମୁଁ ଏଇଟା ଗଣେଶ ପୂଜା ପୂର୍ବ ଦିନର ଏଇଟା ଫୁଲ ଫୁଟିଥିଲା। ଗଣେଶ ପୂଜା ଦିନ ମୋ ଝିଅମାନେ ସକାଳୁ ଫୁଲ ନେଇଛନ୍ତି ତୋଳିକି। ତୋଳିବାକୁ ଇଚ୍ଛା ନଥିଲେ ବି ଭଗବାନଙ୍କ ପାଇଁ ମୁଁ ଦେଇଛି। ମାନେ ବେଳେବେଳେ ଏମିତି ମାନେ ଏଇଟା କିଛି ଦିନରେ ଥରେ ଫୁଟେ ନା, ଭଲ ଲାଗେ। କିନ୍ତୁ ଏଇ ଗଛଟା ନା ମୋର ପ୍ରାୟ ଏବେ ସବୁବେଳେ ଫୁଟୁଛି, ସପ୍ତାହକୁ 4-5ଟା ଫୁଟି ଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ସଦାବାହାର। ୟାର ମୋର ପାଖରେ 2ଟା ଭେରାଇଟି ଅଛି, ଆଉ ଥିଲା ହ୍ୱାଇଟ୍ର, ମରିଯାଇଛି ସେ। ତ ମୁଁ ନା ବର୍ଷା ପାଣିକୁ ହିଁ ଅପେକ୍ଷା କରିକି ବାଡ଼ରେ ବାଡ଼ରେ ବୁଲୁଛି, କେତେବେଳେ ବର୍ଷା ହେବ ଅପେକ୍ଷା କରିଛି, କାହିଁକି ନା ମେଘରୁ ଆଜି ଅମୃତ ଝରିବାର ଅଛି। ତ ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ହେଉଛି ସକାଳର ଟାଇମ୍। ସକାଳ ମାନେ 6ଟା 7ଟା ନୁହଁ, 10ଟା ହେଇଗଲାଣି, 10:30 ହେଲାଣି। ତ ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରିସାରିଲା ପରେ ମୁଁ ମୋର ଟିଫିନ୍ ଖାଉଛି। ଏତେ ଜଲ୍ଦି ମୁଁ ଭାତ ଖାଏନି, ମୁଁ 2ଟା 2:30 କି 3ଟାରେ ଖାଏ। ସେଥିପାଇଁ ମିଷ୍ଟର ଛୁଆମାନେ ସବୁ ଖାଇକି ଗଲେଣି। ତ ମୁଁ ମୋ ପାଇଁ ଦେଖନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଲଚ୍ଛା ପରାଠା। ତ ଦେଖନ୍ତୁ କେତେ ବଢ଼ିଆ ତାର ହେଇଛି। ମୁଁ ବେଶୀ ବନେଇଲିନି, ମାନେ ଅଲରେଡ଼ି ଗୋଟେ ପରଟା ଥିଲା ମୋ ପାଇଁ, ସେଥିପାଇଁ ଆଉ ଗୋଟେ ବନେଇଲି। ଆଉ ପିଲାମାନେ ସବୁ ଖାଇକି ଗଲେଣି। ତ ଏଇ ରେସିପି କାହାର ଦରକାର ମୋତେ କହିବେ, ବହୁତ ବଢ଼ିଆ ଲାଗେ ଏ ପରଟା। ମସଲା ପକେଇକି ଯେଉଁଟା କରନ୍ତି ସେଇଟା ଆହୁରି ବଢ଼ିଆ ଲାଗେ। ତ ମୋ ପାଖରେ ଆଜି ନଥିଲା। ଏଠି ଟିକିଏ ଉପରେ ଧନିଆ ପତ୍ର କିମ୍ବା ଆମର କସ୍ତୁରୀ ମେଥି ପତ୍ର ପକେଇଲେ ବହୁତ ସୁନ୍ଦର ଲାଗେ। ତ ଯିଏ ରେସିପି ଚାହୁଁଥିବେ ମୋତେ କମେଣ୍ଟ କରିବେ। ତ ଆଜି ମୁଁ ଆପଣମାନଙ୍କୁ ବାଉଁଶ କରଡ଼ି କେମିତି ରୋଷେଇ କରିବେ ସେଇଟା ଦେଖେଇବି। ତ ଆମ କନ୍ଧମାଳରେ ତ ସେଇଟା ଏବେ ଫେମସ୍ ବାଉଁଶ କରଡ଼ି। ତାର ବହୁତ ପ୍ରକାର ରେସିପି ଅଛି। ମୁଁ ଆଜି ଆପଣମାନଙ୍କୁ ଆମର ମାନେ ନର୍ମାଲ୍ ରେସିପି ଯେଉଁଟା ବେସର କରିକି ଦେଖେଇବି। ଆଉ ଆପଣମାନଙ୍କୁ ବାହାରୁ ବହୁତ ସାଉଣ୍ଡ ହେଉଥିବ, ହେଉଛି ବର୍ଷା ହେଉଛି। ଆଉ ଗୋଟେ ଜିନିଷ, ମାନେ ଏଇ ପରଠା ଖାଇଲା ପରେ ଏଇ ପରଠା ଖାଇଲେ କିଛି ଟେଷ୍ଟ ଲାଗୁନି, ଭଲ ଲାଗୁନି। ମାନେ ଗୋଟେ ମସାଲେଦାର ଜିନିଷ ଖାଇଲା ପରେ ସିମ୍ପଲ୍ ଜିନିଷ ଭଲ ଲାଗେନି ନା, ସେମିତି। ଆଉ ଦେଖନ୍ତୁ କେମିତି ପୁରା ଛୁଇଁ ଦେଲେ ସବୁ ଟୁକୁରା ଟୁକୁରା ହେଇଯାଉଛି। ଆଉ ମୋତେ ଟିକେ ମିଠା ଖାଇବାକୁ ପସନ୍ଦ, ସେଥିପାଇଁ ମୁଁ ଚାରେ ଗୋଟେ ଡୁବକି ଲଗେଇକି ପୁଣି ଚିନିରେ ଲଗେଇକି ଖାଇଦେଉଛି। ମିଷ୍ଟର ହେଲେ ମିଠାରେ ଖାଇଦେବେ ସିଏ, ଆଉ ଭଜାରେ ବି ଖାଇଲେ ଭଲ ଲାଗିବ, ବାକି ମୁଁ ଖାଉନି, କାହିଁକିନା ଭଜାରେ ଯଦି ଖାଇବି ହେଭି ହେଇଯିବ। ଏବେ ଭଜା ଖାଇବି, ପୁଣି ଭାତରେ ଭଜା ଖାଇବି। ଏମିତିରେ ବି ମୋତେ କମ୍ ଭଜାରେ ଭାତ ଖାଇ ଜାଣେନି, ମୁଁ ବେଶୀ ବେଶୀ ଖାଏ, ସେଥିପାଇଁ ଭଜା ମୁଁ ଆଉ ଖାଉନି। ଦୁଇଥର ଦୁଇଥର ଭଜା ଖାଇଲେ ଭଲ ନାହିଁ ଦେହ ପାଇଁ। ଭଜା ମାନେ ଆଜି ଆମର ଆଳୁ ଭର୍ତ୍ତା ହେଇଛି। ତ ଚାଲନ୍ତୁ ଦେଖିବା କରଡ଼ି କେମିତି ମୁଁ ବନଉଛି, ତାର ରେସିପି ମୁଁ ସେୟାର କରୁଛି। ଟିକେ ଖାଇସାରେ ତାପରେ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ ଜିନିଷ, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ, ଆଉ ଲାଇକ୍ କରିବାକୁ ଜମା ଭୁଲିବେନି।
ଏବେ ଆମେ କରଡ଼ି ରୋଷେଇ କରିବା।
ତ
ତ।
ତ ଦେଖନ୍ତୁ, ଏଥର ମିଷ୍ଟର ନା ଏମିତି କଟା କରଡ଼ି ଧରିକି ଆଇଛନ୍ତି ମାର୍କେଟରୁ, ମାନେ ଯେଉଁଟା ଯେଉଁ ନ କାଟିକି ଯେଉଁ ଦିଅନ୍ତି ପୁରା ବାଉଁଶ, ସେଇଟା ଦେଇନାହାନ୍ତି, ଏଇଟା ଦେଇଛନ୍ତି। ତ ମୁଁ ଅଧା ଅଲରେଡ଼ି ସିଝେଇ ଦେଇଛି ଏଥିରୁ ଚୁନ ଚୁନ କରିକି କାଟିକି। ମୋତେ ଏମିତି ଗୋଲ କାଟିଲେ ପସନ୍ଦ ନାହିଁ। ଆଉ ଅଳ୍ପ ଏଇଟା ରହିଛି, ଏଇଟା ମୁଁ ପରେ ଆଉ ଗୋଟେ ରେସିପି କ'ଣ ବନେଇବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଅଲରେଡ଼ି ସିଝେଇ ଦେଇଛି, ଦେଖାଉଛି। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଅଲରେଡ଼ି ସିଝେଇ ଦେଇଛି କରଡ଼ିକୁ। ଆଉ ଏଇଟା ହେଉଛି ଆମର ବୁଟ, ଯେଉଁଟାକି ମିଷ୍ଟର ସବୁଦିନ ସକାଳୁ ଖାଆନ୍ତି ବତୁରେଇକି। ହେଲେ ଆଜିର ଯେଉଁ ପାଗ, ବର୍ଷା ପାଗକୁ ସେ କହିଲେ ନାଇଁ, ଜୀର୍ଣ୍ଣ ହେବନି, ମୁଁ ଆଉ ବୁଟ ଖାଇବିନି। ପରଟା ଖାଇକି ସିଏ ଟିଫିନ୍ କଲେ ପରଟା, ଆଉ ଏଇଟା ଖାଇଲେନି। ତ ଏଇଟାକୁ ମୁଁ କ'ଣ କଲି, ନଷ୍ଟ ହେଇଯିବ, ସେଥିପାଇଁ କରଡ଼ିକୁ ଯାହା ବି ଆମେ ଟିକେ ସିଝେଇକି ରୋଷେଇ କରିବା। ଡାଇରେକ୍ଟ କଞ୍ଚା କରଡ଼ି ରୋଷେଇ କଲେ ତା'ର ବାସ୍ନା ଟିକେ ଭଲ ଲାଗେନି। ତ ତାକୁ ମୁଁ କ'ଣ କରିଛି, ଟିକେ ସିଝେଇ ଦେଇଛି। ଆଉ ଏଇ କରଡ଼ି ନା 2 ଦିନର, ମାନେ କରଡ଼ି ଯେତେବେଳେ ବି ଗୋଟେ ଦିନରୁ ଅଧିକ ରହିଲେ ହିଁ ତା'ର ବାସ୍ନାଟା ବଢ଼ିଆ ଆସେ। ଆଉ ଯେଉଁ ଦିନର ଫ୍ରେଶ୍ ଫ୍ରେଶ୍ ବି ଆପଣ ରୋଷେଇ କରିପାରିବେ, ସେ କିଛି କମ୍ ବାସ୍ନା ହେବ। ଆଉ 2-4 ଦିନ ରଖିଲେ ଭଲ ବାସ୍ନା ଆସିବ। ତ ସେଥିପାଇଁ ମୁଁ ଏଟାକୁ ରଖିଦେଇଥିଲି 2 ଦିନ, ଆଉ ବୁଟ ସହିତ ମିଶାଇକି ସିଝେଇ ଦେଇଛି। ତ ଆଜି ମୁଁ କ'ଣ କରିବି, କରଡ଼ିର ଗୋଟେ ବେସର କରିବି, ମିକ୍ସ ବେସର। ତ ପ୍ରଥମେ ଏଟାକୁ କଡ଼େଇକୁ ବସେଇ ଦେଇଛି, ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ତ ରହିଲା କରଡ଼ିକୁ ଆମର ବୁଟ ସିଝା, ତା ସହିତ ଟିକେ ସାରୁ ନେଇଛି, ଆଉ ଟିକେ କଦଳୀ 2ଟା ନେଇଛି। ଏଇଟା ସାରୁ ଗୋଟେ ଛୋଟ ସାରୁ, କଦଳୀ ବି ଛୋଟ ଛୋଟ 2ଟା, ତା ସହିତ ଗୋଟେ ଆଳୁ ଆଉ ଟିକେ କଖାରୁ ନେଇଛି ହେଲା। ତ ତା ସହିତ ଟିକେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ଆଉ ଟମାଟୋ କିଲୋ ଏଠି 70-80ରେ ଚାଲିଛି। ଟମାଟୋ ଖାଇଲା ବେଳକୁ ଭାବି ଚିନ୍ତିକି ଖାଇବାକୁ ପଡ଼ୁଛି। ତ ମୋର କରେଇ ବସିଗଲା, ଏବେ ଆଉ ଟିକେ ପକାଇବା। ତ ମୋର ତେଲ ଗରମ ହେଇଯାଇଛି, ଏଥିରେ ମୁଁ ଟିକେ ଜିରା ଫୁଟେଇଦେବି, ତା ସହିତ କଞ୍ଚା ଲଙ୍କା ଗୋଟେ 2ଟା ଆଉ ପିଆଜ ପକାଇଦେବି। ଆଉ ଏଇଟା ପାଇଁ ମୁଁ ସୋରିଷ ବାଟିକି ରଖିଛି, ସୋରିଷ ବଟାରେ କରିବି ବେସର। ତ ଦେଖିବା କେମିତି ହେବ ରୋଷେଇ। ନର୍ମାଲ୍ ବେସର ଭଳିଆ କରିବି। କରଡ଼ିକୁ ଯେମିତି କଲେ ବି ଭଲ ଲାଗେ। ମୁଁ ତ ଦେଖିଛି ଲୋକମାନେ ଖାଲି ପିଆଜ କଞ୍ଚା ଲଙ୍କାରେ ଭାଜିକି ଖାଆନ୍ତି, କେମିତି ଲାଗେ କେଜାଣି, ମୁଁ କେବେ ଟ୍ରାଏ କରିନି, କେବେ ଗୋଟେ ଟ୍ରାଏ କରିବି। ଏଇଟା ଗରମ ହେଇଗଲାଣି, ମୁଁ ଏଥିରେ ପକାଇଦେବି ଟିକେ ପିଆଜକୁ କଞ୍ଚା ଲଙ୍କା। ଆଉ ଆଜିକାଲି ମୁଁ ଲଙ୍କା ପାଉଡ଼ର ବହୁତ କମ୍ ୟୁଜ୍ କରୁଛି, ଦେହ ବହୁତ ଖରାପ ହେଉଛି ଲଙ୍କା ପାଉଡ଼ର ଖାଇକି। ସେଥିପାଇଁ ମୁଁ ବାଟିଲେ ବି କଞ୍ଚା ଲଙ୍କା ବାଟୁଛି ଆଉ ଫୁଟେଇଲେ ବି କଞ୍ଚା ଫୁଟଉଛି। ଖାଲି ଡାଲିରେ ଟିକେ ଶୁଖିଲା ଲଙ୍କା ଫୁଟାଏ, କାହିଁକିନା ଡାଲି ବହୁତ ବଢ଼ିଆ ବାସ୍ନା ହୁଏ। ଲଙ୍କା ନା ଫୁଟିବ ବୋଲି ମୁଁ ଡରିକି ସବୁବେଳେ ଲଙ୍କା କାଟିଦିଏ, ନହେଲେ ତ ଲଙ୍କା ମଝିରେ ଟିକେ ଫେଡ଼ା କରିଦିଏ। ତ ଦେଖନ୍ତୁ ମୋ ପାଣି ଜମା ହେଇ ହେଇ କେତେ ହେଇଛି। ତ ଦେଖନ୍ତୁ କି ସୁନ୍ଦର ଖରା, ବର୍ଷା ବି ହେଉଛି ଆଉ ଖରା ବି ହେଉଛି ଦେଖନ୍ତୁ। ଆଉ ଏ ଫୁଲକୁ ନା ମୁଁ ଲୋଭ ହେଇକି ତୋଳିନି କି ପୂଜା କରିନି, ଗଛରେ ଛାଡ଼ି ଦେଇଛି। ମାନେ ସପ୍ତାହକୁ ଯାହା ବି 4-5ଟା ଫୁଟୁଛି, ତ ଏଥର ଟିକେ ଅଧିକ, ତଥାପି ଛାଡ଼ି ଦେଇଛି। ହେଇଗଲାଣି, ଏଠି ଆମେ ପକାଇବା ଏବେ ସୋରିଷ ବଟା। ଏଇଟା ବୋଧେ ବେଶୀ ହେବ, ମୁଁ କମ୍ ପକାଇ ଦେଉଛି, ସେତିକି ପକାଇ ଦେଉଛି, ହେଇଯିବ ଲାଗୁଛି। ତ ଟିକେ ହଳଦୀ ପକାଇବା, ହଳଦୀ ନ ପକାଇଲେ ଜମା ଭଲ ଲାଗିବନି। ଆଉ ଲଙ୍କା ଗୁଣ୍ଡ ରାଗ ପାଇଁ ଜମା ଦେଉନି ମୁଁ, ଖାଲି ଜଷ୍ଟ ଟିକେ କଲର୍ ପାଇଁ ଦେଉଛି ଅଳ୍ପ। ଏଇଟା ଭଲରେ ମାନେ ମସଲା ଉପରକୁ ପୁରା ତେଲ ଉଠି ଆସିଲେ ତାକୁ ଆମେ ପକାଇବା। ଆଉ କୁହନ୍ତି ସୋରିଷ ମସଲାକୁ ବେଶୀ ଭାଜିଲେ ପିତା ହେବ। ମୁଁ ତ କାହିଁ କେତେ ଥର ଭାଜିକି ଦେଖିଛି ନାଲି ହେଲା ଯାଏଁ, କାହିଁ ପିତା ହେଉନି। ତ ଦେଖନ୍ତୁ ମସଲା ଉପରକୁ ତେଲ ଉଠି ଆସିଲା, ମୁଁ ଟମାଟୋ ପକାଇ ଦେଉଛି। ଆଉ ଲୁଣ ଆଉ ଯାହା ଆମର ବେସିକ୍ ମସଲା ଅଛି ଘରେ ଡେଲି ଆମେ ୟୁଜ୍ କରୁଛୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ପକାଇଦେଲେ ଚଳିବ। ମୁଁ ବି ଟିକେ ପକାଇବି। ତ ଦେଖନ୍ତୁ ସବୁ ମସଲା ପକାଇବା ସହିତ ମୁଁ ଲୁଣ ବି ଦେଇଦେଇଛି। ଏବେ ପରିବା ପକାଇବାର ଟାଇମ୍ ଆସିଲା। ତ ମୁଁ ସବୁ ପରିବା ଦେଇଦେଉଛି। ଟିକେ ଭଲରେ ଭାଜିଦେବା। ମୁଁ ଖାଲି ଜଷ୍ଟ 2 ମିନିଟ୍ ପାଇଁ ସିଝେଇଥିଲି, ତ ଏଠି ମିଶେଇକି ପକାଇ ଦେଉଛି, ମିଶେଇକି ସିଝିଯାଉ, ଭଲ ହେବ। ବୁଟ ବି ଭଲରେ ସିଝିନି ତ ସେଥିପାଇଁ। ତ ଏଟା ପୁରା ଭଲ ଭାବରେ ସିଝିଲେ ଆପଣଙ୍କ ଇଚ୍ଛା ହେଉଛି ତ ଟିକେ ପାଣି ଦିଅନ୍ତୁ, ନହେଲେ ଏମିତି ଶୁଖିଲା ଭଜା ବି ଖାଆନ୍ତୁ, ମାନେ ଏମିତି ଟିକେ ଜୁକଜୁକିଆ ଟାଇପ୍ର ଭଲ ଲାଗିବ। ଆଉ ମୁଁ କରିକି ଦେଖାଉଛି। ଘୋଡ଼ଣୀ ଦେଇଦେବା। ତ ଏଇଟା ଭଲ ଭାବରେ ମସଲା ସିଝିକି ପରିବା ବି ପୁରା 80% ସିଝି ଯାଇଛି। ଆଉ ବେଶୀ ନାହିଁ, 5 ମିନିଟ୍ ପାଇଁ ମୁଁ ଆକୁ ବସେଇବି। ଆଉ ଏଥିରେ ଟିକେ ମୁଁ ପାଣି ଦେବି, କାହିଁକିନା ମୁଁ ଜୁକଜୁକିଆ କରିବି। ଏଠି ଦେଖନ୍ତୁ, କରଡ଼ ଟିକେ ଟାଣ ରହିବ, କିନ୍ତୁ ସେ ସିଝି ଯାଇଛି। ଏଠି ଦେଖନ୍ତୁ, ତ ଏବେ ମୁଁ ଏଠି ଟିକେ ଅଳ୍ପ ପାଣି ଦେଇକି ତାକୁ ଜୁକଜୁକିଆ କରିବି, କାହିଁକିନା ମୁଁ ଡାଲି କରିନି, ଭାତରେ ଖାଇବି ଯେହେତୁ। ଏପଟେ ପାଣି ଦେଇଦେଇଛି, କାହିଁକିନା ସେ ଶୁଖିକି ପୁଣି ତାର ଅଧା ହେଇଯିବ, ସେଥିପାଇଁ ବୋଲି। ତ ଏଠି ଘୋଡ଼ଣୀ ଦେଇକି ଆକୁ ଆଉ ବେଶୀ ନାହିଁ, 4-5 ମିନିଟ୍ ପାଇଁ ବସେଇକି ଓହ୍ଲେଇକି ଖାଇବା। ତ ଦେଖନ୍ତୁ, ଆମେ ଯେମିତି ଚାହୁଁଥିଲୁ ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ ଖାଇବା। ତ ଦେଖନ୍ତୁ ଆଜିର ପାଗ, ମାନେ ଦିନ 2ଟା ବେଳେ ଖରା ହେଉଥିଲା, ହଠାତ୍ ଯେତେବେଳେ ବର୍ଷା ପଡ଼ିଲା, ମୁଁ ମୋର ତ ପାଣି କଲେକ୍ସନରେ ଲାଗିଥିଲି। ତ ହଠାତ୍ ଏମିତିଆ ଗୋଟେ ଅନ୍ଧାରିଆ ପାଗଟେ ଆଇଲା। ତ ମୁଁ ମୋ ଝିଅକୁ ଉଠଉଛି, ସିଏ ଉଠୁନି, ପୁରା ଗୋଟେ ଅନ୍ଧାରିଆ ହେଇକି କ'ଣ କହିବି ଆଉ, ମାନେ ସକାଳ ହେଲେ ଯେମିତି କୁହୁଡ଼ି ହେବ ନା, ସେ ଟାଇପ୍ର ହେଇଯାଇଛି।
ମୁଁ ଜୁକୁଜୁକିଆ କରିବି ଭାବିଥିଲି, ବାକି ସେ ଜୁକୁଜୁକିଆ କ'ଣ, ସେ ବସେଇଦେଲେ 5 ମିନିଟ୍ ଭିତରେ ତାର ସବୁ ପାଣି ମରିଯାଉଛି, ତଥାପି ଖାଇ ହେଇଯିବ, ଡାଲି ହେଇନି ବୋଲି କଥା।
ବଢ଼ିଆ ଲାଗୁଛି, ଡର ବି ଲାଗୁଛି।
ଆସେ ହେଲା। ତା ସହିତ ସଜନା ଶାଗ, କଖାରୁ ପତ୍ର ପିଠଉ ଭଜା, ଟିକେ ରସୁଣ ଆଚାର। ବର୍ଷେ ପରେ କରଡ଼ି ଖିଆ। ଭଲ।
ବର୍ଷା ପାଣି କଲେକ୍ସନ୍ କରିବାର କାରଣ କ'ଣ, ସେଇଟା ଏବେ ମୁଁ ଆପଣମାନଙ୍କୁ କହିବି। ତ ଯେତେବେଳେ ବର୍ଷା ହେଉଛି ନା, ମାନେ ବର୍ଷା ହେବାର ସିଜନ୍ ହେଉଛି ଆଷାଢ଼ ଆଉ ଶ୍ରାବଣ। ତ ଆଷାଢ଼ ଶ୍ରାବଣ ପରେ ଯେଉଁ ଏବେ ଆମର ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଗଲା, ତାପରେ ଯେଉଁ ନକ୍ଷତ୍ରରେ ଯେଉଁ ବର୍ଷା ହୁଏ, ସେଇ ବର୍ଷାଟା ଅମୃତ ସମାନ। ମୁଁ ପ୍ରଥମ ଥର ପାଇଁ ଶୁଣିଲି, ତ ମୁଁ ବି ସିଓର ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ସେ ପାଣିକୁ ରଖିକି ତା'ର ସଦୁପଯୋଗ କରିବା ପାଇଁ। ସେଥିପାଇଁ ମୁଁ ମାନେ ଆପଣଙ୍କ ପାଖରେ ବି ସମୟ ଅଛି, ଆପଣ 29 ଆଉ 29, 30, 31 ତାରିଖରେ ପାଣି କଲେକ୍ସନ୍ କରିପାରିକି ରଖିପାରିବେ, 31 ଯାଏଁ, ତାପରେ ନୁହଁ। ତ ଏଇ ପାଣିଟାକୁ ଆପଣଙ୍କର ଯେତେବେଳେ ଆଖିରେ କ'ଣ ଘା ହେଇଥିବ କିମ୍ବା ଆଖିରେ ଯେଉଁ ଆଲୁଅ ହେବା, ଲେନ୍ଦ୍ରା ବାହାରିବା, ତ ସେଇ ପାଇଁ ଏ ପାଣି ୟୁଜ୍ କରାହେବ। ବର୍ଷ ସାରା ଆପଣ ରଖିପାରିବେ। ତ ମୁଁ ବି ସେଥିପାଇଁ କଲେକ୍ସନ୍ କରୁଛି। ଦେଖିବା ଆମକୁ ତା'ର ମାନେ ହେଇପାରୁଛି କି ନା, ଆମେ ଯେଉଁ କାରଣ ପାଇଁ ରଖିଛୁ, ଆମେ ଯଦି ଜାଣିବା ସେଇ ଯଦି ଗୋଟେ ଏଇଟା ମେଡ଼ିସିନ ଭଳିଆ କାମ ଦେଉଛି, ତ ଆମେ ପୁଣି ନେକ୍ସଟ ଟାଇମ୍ ୟୁଜ୍ କରିବା। ତ ମୁଁ କେଉଁଠୁ ଗୋଟେ ଶୁଣିଲି, ଯେଉଁଠୁ ବି ହଉ ଆପଣମାନଙ୍କୁ ଜଣେଇବି। ତ ମୁଁ ଫଟାଫଟ ଆଗ ପାଣି କଲେକ୍ସନ୍ରେ ଲାଗି ପଡ଼ିଲି। ଦୁଇଥର କଲେକ୍ସନ୍ କଲି। ଫାଷ୍ଟ ଧୂଳି ପଡ଼ିଲା ବୋଲି ତାକୁ ଫୋପାଡ଼ି ଦେଲି, ପୁଣି ଏବେ ଏଇଟା ଆଉ ଥରେ କରିଛି। ଏବେ ବି ଟିକେ ଟିକେ ତଳର ପଙ୍କ ଗୁଡ଼ାକ ଛିଟକା ମାରିକି, ମାନେ ଜୋରିଆ ବର୍ଷା ହେଲା ନା, ସେଥିପାଇଁ ବୋଲି। ତ ଆପଣମାନେ ବି ରଖିଥାନ୍ତୁ ପାଣି।